ଘର କଟକ। ଆମର ଅସୁବିଧା ହେଉଛି ଯେଉଁ ଆମେ ନିଯୁକ୍ତି ପତ୍ର ପାଇଥିଲୁ IRB, OSAP ଆଉ SSB, ଯେଉଁ ନିଯୁକ୍ତି ବାହାରିଥିଲା ସେପ୍ଟେମ୍ବର 2024ରେ, ତା'ର ଭଲରେ ପ୍ରୋସେସ୍ ଚାଲିଥିଲା। ଫେବୃଆରୀ, ଜାନୁଆରୀ ଆମେ ରିଟିନ୍ ଏକ୍ଜାମ୍ ଦେଇଥିଲୁ। ଫେବୃଆରୀରେ ଆମେ ଫିଜିକାଲ୍ ଆମର ଆସିଥିଲା। ଯେଉଁମାନେ ରିଟିନ୍ କ୍ଲିୟର୍ କଲେ, ତାଙ୍କର ଫେବୃଆରୀରେ ଫିଜିକାଲ୍ ହେଲା। ମାର୍ଚ୍ଚ 5ରେ ରେଜଲ୍ଟ ବାହାରିଥିଲା। ଆଉ ମାର୍ଚ୍ଚ 5ରେ ଯେଉଁ ରେଜଲ୍ଟ ବାହାରିଥିଲା, ଆମକୁ appointment letter by post, by mail ଯାଇଥିଲା। 17 ତାରିଖ, ମାର୍ଚ୍ଚ 17ରେ ଆମକୁ ଜଏନିଂ ଡେଟ୍ ଥିଲା। ତ ବିଭିନ୍ନ କେସ୍, ଯେଉଁ ବି କାରଣ ପାଇଁ ସେଟା ଦୀର୍ଘ 4 ମାସ ହେଲାଣି ଡିଲେ ହେଇ ଚାଲିଛି। ଆମର ବାସ୍ ଏତିକି ଗୋଟେ ପ୍ରୋବ୍ଲେମ୍, 1853 ପିଲା, ପଛରେ ଯେଉଁ କେସ୍ କରିକି ଓଭରେ 70 ପିଲା, ପାଖାପାଖି 2000 ପିଲା ସିଲେକ୍ଟ ହେଇଛନ୍ତି। 4 ମାସ ହେଲାଣି ଯେଉଁ ଡିଲେ ହେଇ, ସେଥିରେ କିଛି ପିଲା ପ୍ରାଣ ହରାଇଛନ୍ତି ଦୁର୍ଘଟଣାବଶତଃ। କାହାର ଯେଉଁ ଯିଏ ଖଣ୍ଡେ ପ୍ରାଇଭେଟ୍ ଚାକିରି କିଏ କେଉଁଠି କରିଥିଲା, ପ୍ରାଇଭେଟ୍ ସେକ୍ଟରରେ କିଏ ଟ୍ୟୁସନ୍ କରୁ କି ବାହାରେ ମୂଲିଆ ଲାଗୁ କି କେଉଁ ପ୍ରାଇଭେଟ୍ ଚାକିରିରେ ଚାକିରି କରୁ, ସେମାନେ ଚାକିରି ଛାଡ଼ିକି ଆସିଛନ୍ତି। ଯେହେତୁ ଯେଉଁ ମାଆଟି ତା ପରିବାରଟି ତା ପୁଅକୁ ହରେଇଛି, ଯେଉଁ ଯିଏ ବି ଆମେ ନିଯୁକ୍ତି ପତ୍ର ପାଇକି ମଧ୍ୟ ଘରେ ଚାକିରି ନଥାଇକି ବୋଝ ସଦୃଶ ଆମେ ଘର ଲୋକଙ୍କ ଉପରେ ଅର୍ଥନୈତିକ ବୋଝ ସଦୃଶ ଆମେ ଘରେ ରହୁଛୁ। ଏଇ ଯେଉଁ 4 ମାସ ଡିଲେ ହେଇଛି, ଏଇ ତା ମଧ୍ୟରେ ଏଇଟା ଗୋଟେ ଫିଜିକାଲ୍ ଜବ୍, ଆପଣ ଜାଣିଥିବେ। ଫିଜିକାଲ୍ ଜବ୍ରେ ଆମ ଘର ଲୋକମାନେ ବି, ଆମ ନିଜର ବି ସେତିକି ସତର୍କତା ଆମେ ଅବଲମ୍ବନ କରିବୁ, ଯେହେତୁ ବାହାରକୁ ଯିବୁନି। ଯେହେତୁ ଗୋଟେ ଡ୍ରାଇଭର ଚାକିରି କରିଥିଲା, ତାକୁ ନିଜକୁ ଡର, କାଳେ ମୁଁ ଡ୍ରାଇଭ ଗାଡ଼ିରେ ଚଲେଇଲେ ଆକ୍ସିଡେଣ୍ଟ ହେଇଯିବ କି ମୋତେ ଚାକିରି ଡିସ୍କ୍ୱାଲିଫାଏଡ଼ ହେଇଯିବ। ଚାକିରି ପାଇକି ମଧ୍ୟ ଆମେ ଘର ଉପରେ ବୋଝ ସଦୃଶ। ଏତିକି ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ଯେଉଁ ଡିଲେ ହେଉଛି, ସେ ଡିଲେ ନ କରି ଯଥାଶୀଘ୍ର ଯେଉଁ ବି ପ୍ରୋସିଜିଓର ଅଛି, ଆମେ ତ ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର ଜାଣିନୁ, ଯାହା ବି ପ୍ରୋସିଜିଓର ଅଛି, ଯେତେ ଶୀଘ୍ର ପାରୁଛନ୍ତି ତାକୁ ସର୍ଟ ଆଉଟ୍ କରନ୍ତୁ, ଆମ ଜଏନିଂ ଦିଅନ୍ତୁ। ଆଉ କିଛି କିଛି ବାଟାଲିୟନରେ ମଧ୍ୟ ଜଏନିଂ ଲେଟର ସହିତ କିଟ୍ର ଲିଷ୍ଟ ମଧ୍ୟ ଆସିଥିଲା। ଆପଣ ଦେଖିପାରୁଥିବେ କିଟ୍, ପିଲାମାନେ ଖାଲି ଡ୍ରେସ୍ ନୁହଁ, 53ରୁ 54 ପ୍ରକାର କିଛି କିଛି ବାଟାଲିୟନ ନୋଟିସ୍ ଥିଲା, ନିଜ ପଇସାରେ ସେମାନେ କିଣିକି ବସୁଛନ୍ତି। ଆଉ ଏଟା ତ ରହିଲା ଫିଜିକାଲ କଥା, ମେଣ୍ଟାଲି ପିଲାମାନେ ବି ବହୁତ ପ୍ରେସର ରହୁଛନ୍ତି, କାହିଁକିନା ଆପଣ ଜାଣିଥିବେ ଗାଁ ଗଣ୍ଡା ସାହି ପରିବାର, ସେମାନେ ଯେହେତୁ ଚାକିରି ଖଣ୍ଡେ ପାଇକି, ଆପଏଣ୍ଟମେଣ୍ଟ ଲେଟର ପାଇକି ମିଠା ବାଣ୍ଟିଥିଲେ ଗାଁରେ କେଉଁଠି, ସେମାନେ କେଉଁ ଦୁନିଆ ସାହି ଭାଇରେ ଟାଇ ଟାପରେ ତାଙ୍କୁ କରୁଛନ୍ତି କି ହଁ, ତୁ ମିଛରେ ପାଇଥିଲୁ, କିଛି ନାହିଁ। ସେ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ବି ପିଲା ଯାଉଛି। ତ ଏତିକି ସରକାରଙ୍କ ମାନେ ନିକଟରେ ଅନୁରୋଧ, ଯଥାଶୀଘ୍ର ଯେଉଁ ବି ପ୍ରୋସେସ୍ ଅଛି ତାକୁ କମ୍ପ୍ଲିଟ୍ କରିକି ଆମକୁ ଜଏନିଂ ଦିଆଯାଉ।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ କ'ଣ କରିବେ?
ଆମକୁ ସେତିକି ଭରସା ଅଛି, ସେଥିପାଇଁ ଆମେ ଆସିକି ଏଠି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ନହେଲେ ଯାହା ବାଟ ଯାହା ଥିବ, ଆମେ ଯାହାକୁ କନସଲ୍ଟ କରିକି, ଭରସା ଅଛି ସରକାର ଶୁଣିବେ।
ମୁଁ ପ୍ରମୋଦ କୁମାର ସାହୁ। ମୁଁ 6th OSAP Cuttack ବାଟାଲିୟନର ସିଲେକ୍ଟେଡ଼ candidate ଜଣେ।
ଆଜି ଯେଉଁ ନାରା ଦେଉଛନ୍ତି, କାହିଁକି ନାରା ଦେଉଛନ୍ତି?
କାରଣ ନାରା ଜଏନିଂ ପ୍ରୋସେସିଂକୁ ଏପର୍ଯ୍ୟନ୍ତ କାହିଁକି ସେମାନେ କରୁନାହାନ୍ତି, ମାନେ ବହୁତ ଡିଲେ ହେଲାଣି ବହୁତ ସମୟ। କାହିଁକିନା ମାର୍ଚ୍ଚ 5 ତାରିଖରେ ଆମ ରେଜଲ୍ଟ ଆସିଥିଲା ଯେ ଆମେ ଚାକିରି ପାଇଥିଲୁ ମାର୍ଚ୍ଚ 5 ତାରିଖ ଦିନ।
କୋଉ ଚାକିରି ପାଇଥିଲେ?
OSAP, Odisha ପୋଲିସର ଗୋଟେ OSAP ନିଯୁକ୍ତି ପାଇଥିଲୁ। ମାର୍ଚ୍ଚ ମାସ 17 ତାରିଖରେ ଏହାର ଥିଲା ନିଯୁକ୍ତି। ଆମେ ମଧ୍ୟ ନିଯୁକ୍ତି ପତ୍ର ପାଇଛୁ 17 ତାରିଖ ଦିନ ହେବ ବୋଲି। ଏବଂ ଆମେ ବାଟାଲିୟନ ତରଫରୁ ଆମକୁ ଇନଫର୍ମ ଆସିଥିଲା ଯେ ଜଏନିଂ ପାଇଁ ଯାହା ଯାହା ସବୁ ଜିନିଷପତ୍ର କିଣି ଏବେ ରେଡ଼ି କର, ଆଉ 17 ତାରିଖ ଦିନ ଆସି ଜଏନିଂ କରିବ, ଆଉ ଘରକୁ ଯିବା ନାଁ ଧରିବନି। ଆମେ ସେଥିପ୍ରତି ପ୍ରସ୍ତୁତ ହେଉଥିଲୁ ମଧ୍ୟ। କିନ୍ତୁ 13 ତାରିଖ ଦିନ ରାତିରେ ଆମର ଆହୁରି ଏଇଟା ତା ପୂର୍ବରୁ ଗୋଟେ ଓଭରେଜ୍ ପିଲାମାନେ, ଏଇ ବୟସ ଯେଉଁମାନଙ୍କ ପାଇଁ ଚାକିରି ଇଲିଜିବୁଲ୍ ନୁହଁ, ସେମାନେ ହାଇକୋର୍ଟରେ ଗୋଟେ କେସ୍ କରିଥିଲେ। ସେ କେସ୍ର ସେପଟେ କେସ୍ ଚାଲିଥିଲା, ଏପଟେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଚାଲିଥିଲା। କିନ୍ତୁ ଯେତେବେଳେ ଜଏନିଂ ପ୍ରକ୍ରିୟାରେ ଆସିକି ପହଞ୍ଚିଲା, ସେତେବେଳେ ହାଇକୋର୍ଟ ଏଇ ନିଯୁକ୍ତି ଉପରେ ଅଙ୍କୁଶ ଲଗାଇଲେ। କାହିଁକି ନା ଓଭରେଜ୍ ପିଲାମାନଙ୍କର ଅଭିଯୋଗ ଥିଲା, କରୋନା ସମୟରେ କୌଣସି ପ୍ରକାରର ଏ ବିଷୟରେ ନିଯୁକ୍ତି ଆସିନଥିଲା, ତେଣୁ 6 ବର୍ଷ ବୟସ ସୀମାକୁ କୋହଳ କରାଯାଉ। ତେଣୁ ସେଥିପାଇଁ ହାଇକୋର୍ଟ ଏହାକୁ ଅଙ୍କୁଶ, ନିଯୁକ୍ତି ପ୍ରକ୍ରିୟା ଉପରେ ଅଙ୍କୁଶ ଲଗାଇଲେ ଏବଂ କିଛି ଦିନ ପରେ ବୟସ ସୀମା କୋହଳ କରି ତାହାକୁ 6 ବର୍ଷ ନ କରି 3 ବର୍ଷ ବୟସ ସୀମା କୋହଳ କରିଥିଲେ। 3 ବର୍ଷ କୋହଳ କରିବା ପରେ ତେଣୁ ଜଏନିଂ ପ୍ରକ୍ରିୟା ସେମିତି ବନ୍ଦ ରହିଲା। ସେପଟେ ଓଭରେଜ୍ ପିଲାଙ୍କର ହାଇକୋର୍ଟରେ କେସ୍ର ସମାଧାନ ଚାଲିଲା। ସମାଧାନ ହେବା ପରେ ମେ ମାସ 19 ତାରିଖରେ ସେମାନଙ୍କର ଫିଜିକାଲ୍ ହୋଇଥିଲା ଓଭରେଜ୍ ପିଲାଙ୍କର, ଏବଂ ଫିଜିକାଲ୍ ହେବା ହେଇଥିଲା। କିନ୍ତୁ ଏପଟେ ଅସୁବିଧା ଏଇଆ ଥିଲା କି ମାଲକାନଗିରି ଆଉ ଢେଙ୍କାନାଳ ଜିଲ୍ଲା ବାଟାଲିୟନରେ କୌଣସି ପ୍ରକାର ପଦବୀ ଆଉ ଫାଙ୍କା ନଥିଲା। ତ ଏମାନେ ଯେଉଁ ନୂଆ ପିଲା ଆସିଲେ, ସେମାନେ ନିଯୁକ୍ତି ପାଇବେ କେମିତି? ତ ଏଇ ନିଯୁକ୍ତି ପାଇବା ଯେଉଁମାନେ ପାଇବେ କେମିତି, ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ତଳ ରାଙ୍କର ପିଲାମାନେ ଯାଇ ଆଗୁଆ ଆଉ ଗୋଟେ କେସ୍ କରିଦେଇଛନ୍ତି। କିନ୍ତୁ ଏହାର କୌଣସି ପ୍ରକାର ଅଫିସିଆଲ ନୋଟିଫିକେସନ୍ ଆମ ପାଖରେ ନାହିଁ। ଆମେ କୌଣସି ପ୍ରକାର ଅଫିସିଆଲ ନୋଟିଫିକେସନ୍ ଏପର୍ଯ୍ୟନ୍ତ ପାଇପାରୁ ନାହିଁ। ତାହେଲେ ଅସୁବିଧାଟା କେଉଁଠି ରହୁଛି? ଜଏନିଂ ପ୍ରୋସେସ୍ କାହିଁକି ଡିଲେ ହେଉଛି? କାରଣ କ'ଣ? ତେଣୁ ଆମେ ବହୁତ ସମୟ ଅପେକ୍ଷା କଲୁ। ଏମିତିକି ମାର୍ଚ୍ଚ 17 ତାରିଖରେ ଆମର ଜଏନିଂ ହେବାର ଥିଲା, କିନ୍ତୁ ଆସି ଆସି ଜୁନ୍ ମାସ ହେଲାଣି, ପାଖାପାଖି 4 ମାସ ହେଇଗଲାଣି, କିନ୍ତୁ ଜଏନିଂର କୌଣସି ଖବର ଅନ୍ତର ଆମେ ପାଉନାହୁଁ। ତେଣୁ ସେଇଭଳି ଆଉ ଅପେକ୍ଷା ନ କରିପାରି ଗାଁର ଲୋକଲଜ୍ଜା, ଲୋକଲଜ୍ଜା କ'ଣ ନା ଆମେ ଯେତେବେଳେ ଚାକିରି ପାଇଥିଲୁ ଆସି 4 ମାସ ହେଇଗଲାଣି, ନିହାତି ଜଏନିଂ କରିବା କଥା। ତେଣୁ ଲୋକ ଆମକୁ ଦେଖିଲେ କହୁଛନ୍ତି, ତୁମର ଚାକିରି ହୋଇଯାଇଥିଲା ବା, କ'ଣ ଯାଇକି ଆଉ ଥରେ ଚାକିରିରୁ ଆସିଛ କି ନା ଚାକିରି ହେଲାନି? ତ ଏଇଭଳି ଲୋକଲଜ୍ଜା ସହି ନପାରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ଏହାର ଲୋକଲଜ୍ଜା ଆଉ ସହି ନପାରି ଆମେ ରାଜରାସ୍ତାକୁ ଓହ୍ଲେଇଲୁ ଏବଂ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆମେ କୌଣସି ବିଶୃଙ୍ଖଳା କରୁନୁ। ଆମେ ଅନୁରୋଧ କରୁଛୁ ଯେ ଆମର ହକ୍ ଏଇଟା, ଆମେ ନିଯୁକ୍ତି ପତ୍ର ପାଇଛୁ, ନିଯୁକ୍ତି କରିବା କଥା, ଆମକୁ ନିଯୁକ୍ତି ଦିଅନ୍ତୁ। ସବୁ ପ୍ରୋସେସ୍ର ଗୋଟେ ସମୟ ସୀମା ଅଛି, କିନ୍ତୁ ବର୍ତ୍ତମାନ 4 ମାସ ହେଇଗଲାଣି, କୌଣସି ଆମେ ପ୍ରକାର ଖବର ପାଉନୁ ଯେ କାହିଁକି ନିଯୁକ୍ତି ପ୍ରକ୍ରିୟାକୁ ଆଗକୁ ନିଆଯାଉ ନାହିଁ। ତେଣୁ ଆମେ
ଗ୍ରିଭାନ୍ସରେ ଯାଇକି ଭେଟିଥିଲେ କି ସରକାର?
ଆଜ୍ଞା, ସରକାର କୌଣସି ପ୍ରକାର କହିପାରୁନି, କହୁଛନ୍ତି କାହିଁକିନା ଏଇଟା ହାଇକୋର୍ଟରେ ବର୍ତ୍ତମାନ ଅଛି। ଯଦି ହାଇକୋର୍ଟରେ ଅଛି, ସେ କଥାଟା କେଉଁଠି ଲାଖିକି ଅଛି, ଆମେ କିଛି ଖବର ପାଉନୁ ଯେ କ'ଣ କାହା ପାଖରେ ଆକ୍ଚୁଆଲି କ'ଣ ଅସୁବିଧାଟା କ'ଣ ହେଉଛି। ତେଣୁ ଆମକୁ ସରକାରଙ୍କୁ ବିନମ୍ର ଅନୁରୋଧ ପ୍ରକ୍ରିୟାରେ ଜଣାଉଛୁ ଯେ ଏହାର ଯଥାଶୀଘ୍ର କ'ଣ ଅସୁବିଧା ହେଇଛି ସମାଧାନ କରି ଆମର ଯେଉଁଟା ହକ୍ ନିଯୁକ୍ତି ପତ୍ର। ଏବଂ ଗୋଟେ ଦୁଃଖର କଥା ଅଛି, ଯେଉଁ 17 ତାରିଖରେ ଜଏନିଂ ହେବାର ଥିଲା, ତା ପୂର୍ବରୁ ବହୁତ ଗୁଡ଼ିଏ ପିଲା ଅନ୍ୟ କୌଣସି ଜାଗାରେ ପାର୍ଟ ଟାଇମ୍ ଜବ୍ ହେଉ କି କୌଣସି ବେସରକାରୀ ଚାକିରି କରିଥିଲେ। ସେ ଚାକିରି ଛାଡ଼ି ଖୁସିରେ ଆସି ସରକାରୀ ଚାକିରି ପାଇ ମିଠା ବାଣ୍ଟିଥିଲେ ଏବଂ ଆଉ ଯେଉଁ ଅଳ୍ପ ଦିନ କିଛି ଦିନ ଥିଲା ତାହାକୁ ଖୁସିରେ କାଟିଥିଲେ ଗାଁର ସାଙ୍ଗସାଥିମାନଙ୍କ ସହିତ। କିନ୍ତୁ ସେଇଟା ବର୍ତ୍ତମାନ ଖୁସିଟା ଦୁଃଖ ହୋଇଯାଇଛି। ଆମ ପାଖରେ କୌଣସି ଉତ୍ତର ନାହିଁ ଯେ ଆମେ ଚାକିରି କରିଛୁ ନା ଚାକିରି କରିନୁ। ତେଣୁ ଏ କୌଣସି ପ୍ରକାରର ଉତ୍ତର ଆମ ପାଖରେ ମିଳୁନାହିଁ। ତେଣୁ ଆମେ ଆଜି ସରକାରଙ୍କୁ ଅନୁରୋଧ କରିଛୁ, କାହିଁକିନା ଆମେ ଆଗରୁ ଜାଣିଛୁ ମୋହନ ସରକାର ହେଉଛନ୍ତି ଲୋକଙ୍କ ସରକାର। ତେଣୁ ସେ ଆମ କଥାକୁ ଶୁଣନ୍ତୁ ଏବଂ ଯଥାଶୀଘ୍ର ଆମକୁ ଏଇ ନିଯୁକ୍ତି ଦିଅନ୍ତୁ।